ତ ହାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ ଭାଇ ମାନେ ବହୁତ କମେଣ୍ଟ କରୁଥିଲେ କି ଗଞ୍ଜାମ ଜିଲ୍ଲାର ମାନେ କେବେ ହୋମଗାର୍ଡ଼ ରେଜଲ୍ଟ ଆସିବ। ତ ଭାଇ ଆସିସାରିଛି, ଦେଖନ୍ତୁ ବର୍ତ୍ତମାନ ଆସିସାରିଛି ଭାଇ। ଦେଖିପାରୁଥିବେ ଗଞ୍ଜାମ ଛତ୍ରପୁରର ରେଜଲ୍ଟ ଆସିସାରିଛି। ଦେଖନ୍ତୁ ମାନେ ଆଜି ହିଁ ରେଜଲ୍ଟ ଆସିଛି, ଦେଖିପାରୁଥିବେ ଭାଇ 26 ତାରିଖ ମାର୍ଚ୍ଚ 2026ରେ ବର୍ତ୍ତମାନ ହିଁ ରେଜଲ୍ଟ ପ୍ରକାଶ ହେଇଛି। ତ ଭାଇ ଟୋଟାଲ ପୋଷ୍ଟ ବାହାରିଥିଲା ଭାଇ 135, ତ 135 ଭାଇ ସିଲେକ୍ଟ ହେଇଛନ୍ତି କ୍ୟାଣ୍ଡିଡେଟ୍। ତ ଦେଖନ୍ତୁ ଭାଇ, 1 ନମ୍ବରରେ ଅଛନ୍ତି ସୁଧାକର ସ୍ୱାଇଁ ଭାଇ, କଂଗ୍ରାଚୁଲେସନ୍ ଭାଇ, ଜେନେରାଲ ଡ୍ୟୁଟିରେ ଭାଇ ପାଇଛନ୍ତି। ତ ସମୀର ଜେନା ଆସ୍କା ପିଏସ୍ରେ ପାଇଛନ୍ତି ଜେନେରାଲ ଡ୍ୟୁଟି ଭାଇ। ଫିମେଲ୍ ବି ଜେନେରାଲ ଡ୍ୟୁଟିରେ ପାଇଛନ୍ତି ଭାଇ। ତୁଳସୀ ଗୌଡ଼ ଆସ୍କା ପିଏସ୍ରେ ପାଇଛନ୍ତି। ତ ଭାଇ ଗୌରୀ ସ୍ୱାଇଁ ବଡ଼ଗଡ଼। ତ ଭାଇ ବହୁତ ପିଲା ଭାଇ ଜେନେରାଲ ଡ୍ୟୁଟି ପ୍ରାୟ
ଆମେ ସକାଳୁ ପଳେଇ ଆସିବୁ
ଜେନେରାଲ ଡ୍ୟୁଟିରେ ପ୍ରାୟ ପିଲା ପାଇଛନ୍ତି। ତ ଦେଖନ୍ତୁ ଟୋଟାଲ ଭାଇ ଜେନେରାଲ ଡ୍ୟୁଟି ପୋଷ୍ଟ କହିବାକୁ ଗଲେ ତ ଭାଇ 55ଟି ଭାଇ ଜେନେରାଲ ଡ୍ୟୁଟି ପୋଷ୍ଟ ଅଛି ଭାଇ। ତ ଦେଖିପାରୁଥିବେ ଟୋଟାଲ ଭାଇ 55ଟି ମାନେ ଜେନେରାଲ ଡ୍ୟୁଟି ପୋଷ୍ଟ ଅଛି। ତ ଆପଣଙ୍କୁ ଫାଷ୍ଟରୁ ଦେଖେଇ ଦଉଛି, ଦେଖିପାରୁଥିବେ ଦିଲ୍ଲୀପ କୁମାର ବିଷୋୟୀ ଭାଇ ଭଞ୍ଜନଗର ପିଏସ୍ରେ ଜେନେରାଲ ଡ୍ୟୁଟିରେ ପାଇଛନ୍ତି ଭାଇ। ମାନେ ବହୁତ ମାନେ କମେଣ୍ଟ ଆସୁଥିଲା ଭାଇ ଗଞ୍ଜାମ ଛତ୍ରପୁର ରେଜଲ୍ଟ କେବେ ଆସିବ, କେବେ ଆସିବ। ତ ଭାଇ ଆସିଗଲା ରେଜଲ୍ଟ ଭାଇ, ଯାହାର ବି ହେଇଛି ଭାଇ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ହରପ୍ରିୟା ବେହେରା ଜେନେରାଲ ଡ୍ୟୁଟିରେ ପାଇଛନ୍ତି ଛତ୍ରପୁର। ପିଙ୍କି ବେହେରା ଗଙ୍ଗପୁରରେ ପାଇଛନ୍ତି, ଗଙ୍ଗାପୁର ଜେନେରାଲ ଡ୍ୟୁଟି।
ଇଏ ମତେ କହିଲୁ।
ତ ଭାଇ ସମସ୍ତେ କମେଣ୍ଟ କରୁଥିଲେ କି ଆଜି ଆସିଯିବ ରେଜଲ୍ଟ, ତ ଆସିଯାଇଛି ଭାଇ।
ହେଲା ଭାଇ।
କାରଣ ଭାଇ ଯାହାହେଲେ ବି ପ୍ରାୟ ମାସେ ତ ହେଇନଥିଲା, 26 ଦିନ 27 ଦିନ ହେଲାଣି। ଦେଖିବାକୁ ଗଲେ ଭାଇ ବହୁତ ଶୀଘ୍ର ଆସିଗଲା ଭାଇ ରେଜଲ୍ଟ, ଯାହାହେଲେ ଟାଇମ୍ ଅନୁସାରେ ଆସିଗଲା ରେଜଲ୍ଟ। ତ ଦେଖିପାରୁଥିବେ
କେତେ ଗାଳି ପଡୁଛି।
ଭାଇ କମ୍ପ୍ୟୁଟରରେ ସିଦ୍ଧାନ୍ତ ଗୁରୁ ପାଇଛନ୍ତି ବଡ଼ଗଡ଼, ମାନେ ବଡ଼ଗଡ଼ ନା ଭାଇ କ'ଣ ମୁଁ ତ ଶୁଣିନି। କୃଷ୍ଣଚନ୍ଦ୍ର ସେଠୀ ଭାଇ କମ୍ପ୍ୟୁଟର ପୋଷ୍ଟ ବି ମାନେ କମ୍ପ୍ୟୁଟର ବି ବହୁତ ଥିଲା ଭାଇ ଭ୍ୟାକେନ୍ସି,
ଶିବ ଥିଲା।
କମ୍ପ୍ୟୁଟର ଜିଡି ଭାଇ ବହୁତ ଥିଲା ପୋଷ୍ଟ। ଦେଖିପାରୁଥିବେ ଭାଇ ମେରାଇନରେ ବି ସିଲେକ୍ଟ ହେଇଛନ୍ତି, ମେରାଇନରେ ବି ସିଲେକ୍ଟ ହେଇଛନ୍ତି ସନ୍ତୋଷ କୁମାର ବେହେରା PS ଚମାଖଣ୍ଡିରେ। ଆଉ ବିଜୟ ଚନ୍ଦ୍ର ପ୍ରଧାନ ଭାଇ ଚମାଖଣ୍ଡି।
ମେଡିକାଲ ମେଡିକାଲ ପଛକୁ
ଭାଇ ଦେଖିପାରୁଥିବେ ବଳରାମ ବେହେରା ଗଞ୍ଜାମ ପିଏସ୍ରେ ପାଇଛନ୍ତି।
ରାଇଟ୍ ସାଇଡ୍ ବୋଲେ ମେଡିକାଲଟା।
ତ ଭାଇ ବହୁତ ଭାଇ ମେରାଇନ୍ ପୋଷ୍ଟ ବି ବହୁତ ଅଛି, ମାନେ ଡ୍ରାଇଭର ପୋଷ୍ଟ ବି ଦେଖିପାରୁଥିବେ, ଡ୍ରାଇଭରରେ ସିଲେକ୍ଟ ହେଇଛନ୍ତି ଆମର ଚନ୍ଦନ କୁମାର ପଣ୍ଡା ଆସ୍କା ପିଏସ୍ରେ ସିଲେକ୍ଟ ହେଇଛନ୍ତି।
ଗାଡି ମେନ୍ ରୋଡ ନାହିଁ ନା। ସେପଟ ସେପଟଟା ଆଗେ ଜାଣିପାରିବେ।
ତ ଭାଇ ଯାହାର ବି ଭାଇ ମାନେ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ନିଜ ନିଜର ଭାଇ କଟ୍ ଅଫ୍ ଟିକେ କମେଣ୍ଟ କରିଦେବେ, ମାନେ କେତେ ଆପଣଙ୍କର ମାର୍କ ଟୋଟାଲ ଥିଲା, ତ ଟିକେ ଭାଇ କମେଣ୍ଟ କରିଦେବେ। ତ ଭାଇ କୁକ୍ରେ ବି ମଧ୍ୟ ଦେଖିପାରୁଥିବେ, କୁକ୍ରେ ମଧ୍ୟ ପାଇଛନ୍ତି ସନ୍ନ୍ୟାସୀ ଦାସ, ସନ୍ନ୍ୟାସୀ ଦାସ ଦେଖିପାରୁଥିବେ, ସନ୍ନ୍ୟାସୀ ଦାସ କୁକ୍ରେ ମଧ୍ୟ ପାଇଛନ୍ତି ଭାଇ। ମାନେ ବହୁତ ଟ୍ରେଡ୍ ଥିଲା ଭାଇ, ଦେଖିପାରୁଥିବେ ଇଲେକ୍ଟ୍ରିସିଆନ୍ ମଧ୍ୟ ଆସିଗଲା।
ଇଲେକ୍ଟ୍ରିସିଆନ୍, ହାଉସ୍ କିପିଂ ଭାଇ, ଲଣ୍ଡ୍ରି ମ୍ୟାନ୍, ମାନେ ସବୁ ପ୍ରକାର ଭାଇ। ଗଞ୍ଜାମ ଜିଲ୍ଲାରେ ମାନେ ସବୁ ପ୍ରକାର ପୋଷ୍ଟ ଥିଲା ଭାଇ। ଦେଖିପାରୁଥିବେ, କବଲର ଭାଇ, ବାର୍ବର, ଟେଲର, ପ୍ଲମ୍ବର, କବଲର ଭାଇ, ସବୁ ପୋଷ୍ଟ ଭାଇ ଅଛି। ଆଉ ଭାଇ, ମେନ୍ ଇମ୍ପୋର୍ଟାଣ୍ଟ କଥା ଦେଖିପାରୁଥିବେ ଭାଇ, କାଲି ହିଁ ଜଏନିଂ ଅଛି ଭାଇ। 10ଟା, ମାନେ 10ଟା AM ଭିତରେ ଆପଣଙ୍କୁ ଯାଇକି ରିପୋର୍ଟ କରିବାକୁ ପଡ଼ିବ। କେଉଁଠି? ମାନେ ଗଞ୍ଜାମ ହୋମ୍ ଗାର୍ଡ ଅଫିସ୍। ଦେଖିପାରୁଥିବେ, ହୋମ୍ ଗାର୍ଡ ଅଫିସ୍ ଗଞ୍ଜାମ ଛତ୍ରପୁରରେ ଆପଣଙ୍କୁ କାଲି ଯାଇକି 27 ତାରିଖରେ 10ଟା AM, ମାନେ ସକାଳ 10ଟା ଭିତରେ ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ ଭାଇ। ତ ସାଥିରେ ମାନେ ସବୁ ଡକୁମେଣ୍ଟ ନେଇଥିବେ ଭାଇ, କାରଣ କେଉଁ ବି ଡକୁମେଣ୍ଟ ସେଠି, ମାନେ ସବୁ ଡକୁମେଣ୍ଟ ନେବା ଆପଣଙ୍କ ପାଇଁ ଭାଇ ସୁବିଧା। ମାନେ ଯାହାହେଲେ ବି ସେଠି କ'ଣ କ'ଣ ଡକୁମେଣ୍ଟ ମାଗିବେ, ସେତେବେଳେ ଯଦି ଆପଣଙ୍କ ପାଖରେ ନଥିବ ବହୁତ ଅସୁବିଧା ହେବ। ତ ଦେଖିପାରୁଥିବେ କ'ଣ କ'ଣ ଭାଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିପାରୁଥିବେ ଭାଇ। ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯଦି ଫିଜିକାଲ ବେଳେ ଭାଇ ରଖିଦେଇଥିବେ, ତ ସେଇଟା ତ ସେଠି ହିଁ ଥିବ। ତ ଯଦି ବି ଥିବ, ଆଡ଼ମିଟ୍ କାର୍ଡ଼ ସାଥିରେ ଧରିକି ଯିବେ। ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଭାଇ ଚାରୋଟି ଧରିକି ଯିବେ ଭାଇ। ଚାରୋଟିରୁ ଅଧିକ କପି ଧରିକି ଯାଇଥିବ ଭାଇ, ପୁରା ଆଠଟା ପୁରି ଧରିକି ଯାଇଥିବ। ତା ସହିତ ଭାଇ ଆପଣଙ୍କର ଆଡ୍ରେସ୍, ମାନେ ID proof ଗୋଟେ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ବି ଧରିକି ଯାଇଥିବ। ଆଉ ଅରିଜିନାଲ ଦେଖ ଭାଇ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଭାଇ। ମାନେ ଯେତିକି ଆପଣଙ୍କର ମାନେ ହାଏଷ୍ଟ କ୍ୱାଲିଫିକେସନ୍ ଯେତିକି ବି ଆପଣଙ୍କର ଅଛି, ତାର ସବୁ ମାନେ ଭାଇ ଧରିକି ଯାଇଥିବ, କାରଣ କୌଣସି ଡକୁମେଣ୍ଟ ସେଥିରେ ଭାଇ ସେତେବେଳେ ନ ମିଳିଲେ ଭାଇ ବହୁତ ଅସୁବିଧା ହେବ ଭାଇ। ତ ଏଠି ଦେଖିପାରୁଥିବେ, କମାଣ୍ଡେଡ୍ ହୋମଗାର୍ଡ଼ର ମଧ୍ୟ ସିଗ୍ନେଚର ଅଛି, SP sir, ଗଞ୍ଜାମ SP sir. ତ ଭାଇ, ରେଜଲ୍ଟ ତ ଆସିଗଲା। ବହୁତ ପିଲାମାନେ, ମାନେ ଭାଇମାନେ କମେଣ୍ଟ କରୁଥିଲେ ଭାଇ, କେବେ ଆସିବ, କେବେ ଆସିବ ରେଜଲ୍ଟ? ତ ଭାଇ ଆସିଗଲା ଫାଇନାଲି। ତ ଭାଇ, ଯିଏ ବି ସିଲେକ୍ଟ ହେଇଛନ୍ତି, ଦୟାକରି ଟିକେ ସେମାନଙ୍କର ମାର୍କ କେତେ ଥିଲା ଟିକେ କମେଣ୍ଟ କରିବେ। ତ ଧନ୍ୟବାଦ ଭାଇ। ତ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଭାଇ ଦବାଇ ଦିଅନ୍ତୁ, ଏମିତି ମାନେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଧନ୍ୟବାଦ ଭାଇ, ରହୁଛି, ନମସ୍କାର।